ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ରସୁଣ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଲଙ୍ଗ୍ ଭିଡ଼ିଓ, କିନ୍ତୁ ଦେଖନ୍ତୁ, ଗତ ବର୍ଷର ଇଏ ମୋ ବାଡ଼ିରେ ଫଳିଥିବା ରସୁଣ, ଯେଉଁଥିପାଇଁ କି ଆକୁ ମୁଁ ଛାଡ଼ିପାରେନି। ତେଣୁ କିଚେନ୍ ଗାର୍ଡ଼େନରେ ଜାଗା ନଥିଲେ ମଧ୍ୟ ମୁଁ ତାକୁ ଟିକେ କିଛି ଜାଗାରେ ମୁଁ ଲଗାଉଛି। ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ମୁଁ ଲଗେଇ ସାରିଲେଣି। ବର୍ତ୍ତମାନ ଯେହେତୁ ମୋ ପାଖରେ ବିହନ ସଫିସିଏଣ୍ଟ ଅଛି, ତେଣୁ ମୁଁ ଡିଷ୍ଟାନ୍ସ ଟିକେ କମ୍ ମେଣ୍ଟେନ୍ କରୁଛି। ତେଣୁ ଆପଣମାନେ ସେମିତି କରିବେନି, ଟିକେ ଡିଷ୍ଟାନ୍ସ ରଖି ରସୁଣକୁ ପୋତିବେ। ଏଇ 6 ଇଞ୍ଚ ଡିଷ୍ଟାନ୍ସ ରଖିବ, ଦେଲେ ରସୁଣ ଠିକ୍ ଫଳ ହେବ। ଯେମିତି ଦେଖୁଛନ୍ତି ମୋ ବାଡ଼ିରେ ରସୁଣ, ସେମିତି ଫଳ ବି ପାଇପାରିବେ। ତେଣୁ ଆପଣମାନେ ଯଦି କିଛି ଜାଗା ଅଛି, ଆପଣମାନେ ସୁନ୍ଦର ଭାବରେ ମାଟି ପ୍ରସ୍ତୁତ କରି ତା ଦେହରେ ସୁପର ପଟାସ ସାର ଆଉ କମ୍ପୋଷ୍ଟ ଗୋବର ଖତ ଦେଇକି ଆଣିକି ଗୁଣ୍ଡା କରିକି ଏମିତି ଲଗେଇ ଦିଅନ୍ତୁ।